Good morning all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓମ୍ ଷ୍ଟଡି ସେଣ୍ଟରକୁ। ପିଲାମାନେ, ଆଜି ଆମେ ଜାଣିବା ଇଂରାଜୀରେ କିପରି ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖିବା। ଠିକ୍ ଅଛି। ତ ତୁମେମାନେ ଦରଖାସ୍ତ ଲେଖିବା ପୂର୍ବରୁ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ସେଗୁଡ଼ାକ ମୁଁ କହିଦେଉଛି। ତାପରେ ତୁମମାନଙ୍କୁ କିଭଳି ସିମ୍ପଲ୍ ୱେରେ କିପରି ତୁମେ ଦରଖାସ୍ତ ଗୁଡ଼ିକ ଲେଖିପାରିବ, ତାକୁ ମୁଁ ବତେଇବି। ଦେଖ, ସବୁବେଳେ ଦରଖାସ୍ତ ଲେଖିବା ପୂର୍ବରୁ ଆମେ ଚିନ୍ତା କରିବା ଯେ ଦରଖାସ୍ତଟା କିଭଳି ଭାବରେ ସୁନ୍ଦର ଦେଖାଯିବ। ସୁନ୍ଦର ତଥା ଆକର୍ଷଣୀୟ କରିବା ପାଇଁ ପ୍ରଥମ ଚେଷ୍ଟା କରିବା। ତ ସବୁବେଳେ ପ୍ଲେନ୍ ପେପରରେ ଲେଖିଲେ ଦରଖାସ୍ତଟା ଭଲ। ଆଉ ଦରଖାସ୍ତ ଲେଖିଲା ବେଳକୁ କ'ଣ କରିବା? ପେପରର ଉଭୟ ପାର୍ଶ୍ୱରେ ମାର୍ଜିନ୍ ଛାଡ଼ିବା, ଯାହାଫଳରେ କି ତାହା ଆମକୁ ସୁନ୍ଦର ଲାଗିବ। ଆଉ କ'ଣ, ଯାହା ବି ଲେଖିବା, ତା ଭିତରେ ଯାହା ବି ଲେଖିବା, ସେଇଟା ବହୁତ କମ୍ ଆଉ ସରଳ ବାକ୍ୟରେ ଲେଖିଲେ ଭଲ ଲାଗିବ। ଠିକ୍ ଅଛି। ତ ଚାଲ, ଡେରି ନକରି ଆରମ୍ଭ କରିବା, କେମିତି ଦରଖାସ୍ତ ଆଜି ଲେଖିବା। ଦେଖ, ମୁଁ ତୁମକୁ ପ୍ରଥମେ ଦେଖେଇବି ଯେ ଗୋଟେ ଫର୍ମାଟ୍, ପ୍ରଧାନ ଶିକ୍ଷକ ନିକଟକୁ ଯେଉଁ ଛୁଟି ପାଇଁ ଦରଖାସ୍ତ ଲେଖିବା, ତା'ର ଗୋଟେ ଫର୍ମାଟ୍ଟା ଦେଖେଇବି। ସେ ଫର୍ମାଟ୍କୁ ସବୁ ଜାଗାରେ ହିଁ ତୁମେ ଆପ୍ଲାଏ କରିବ। ମାନେ ଯେତେ ପ୍ରକାରର ତୁମେ ଦରଖାସ୍ତ ପ୍ରଧାନ ଶିକ୍ଷକ ନିକଟକୁ ଲେଖୁଛ, ତ ସେ ଫର୍ମାଟ୍ ସବୁବେଳେ ତୁମ କାମରେ ଲାଗିବ। ତ ସେ ଫର୍ମାଟ୍କୁ ପ୍ରଥମେ ମନେ ରଖିବ। ତାପରେ ମୁଁ ତିନୋଟି ବିଷୟ, ମନେକର ମୁଁ ତିନୋଟି ବିଷୟ ଯେମିତି କହିବି, ମନେକର ଗତକାଲିଠାରୁ ତୁମର ଦେହ ଖରାପ ଅଛି, ତେଣୁ ତୁମେ 2 ଦିନ ଛୁଟି ନେବା ପାଇଁ ଦରଖାସ୍ତ ଦେଉଛ। ପୁଣି ଆଉ ଗୋଟେ, ମନେକର କ୍ଲାସ୍ରେ ତୁମେ ବସିଥିବା ସମୟରେ ଦେହ ଖରାପ ହେଇଯାଇଛି, ତ ତୁମେ ରେଷ୍ଟ ପିରିୟଡ଼ ଗୁଡ଼ାକ ପାଇଁ କେମିତି ଛୁଟି ନେବ, ତା ଉପରେ କେମିତି ଲେଖିବ। ଆଉ କିମ୍ବା କୌଣସି ମୁଣ୍ଡ ବଥା କାରଣରୁ ତୁମେ ଆଜି ଯାଇପାରିନ ସ୍କୁଲକୁ, ତ ତୁମେମାନେ କେମିତି ଲେଖିବ ଦରଖାସ୍ତଟିକୁ, ତା ବିଷୟରେ ମୁଁ କହିବି। ଠିକ୍ ଅଛି। ତ ଦେଖ, ଇଏ ହେଉଛି ତୁମମାନଙ୍କ ପାଇଁ ଫର୍ମାଟ୍। ଠିକ୍ ଅଛି। ଦେଖ, କ'ଣ ଲେଖା ହେଇଛି ଏଥିରେ? ଟୁ the headmaster. ତାପରେ ତୁମେ ଲେଖିବ ସ୍କୁଲର ନାଁ, ତୁମ ନିଜ ସ୍କୁଲର ନାମ ଆଉ କେଉଁ ଜାଗାରେ ଅଛି ସ୍କୁଲଟା। ମନେକର ତୁମର ସ୍କୁଲ ହେଉଛି ଯେ government high school, IRC village. ଠିକ୍ ଅଛି। ତ ତୁମେ ଏଠି ଲେଖିବ to the headmaster, government high school, IRC village. Subject କେଉଁଥିପାଇଁ ନା leave application for sick leave subject or ଲେଖିପାରିବ application for sick leave. ଠିକ୍ ଅଛି। ଦେଖ, ତାପରେ ଆସିବା, Sir, respectfully I beg to state that I am ଲେଖିକିରି ଏଥିରେ କେବଳ ତୁମ ନାଁ ଲେଖିପାରିବ, ନଚେତ୍ ତିନିଟା ଯାକ ମୁଁ ଯେମିତି ଦେଇଛି, ଫୁଲ୍ ନେମ୍ ଲେଖିପାରିବ, କ୍ଲାସ୍ ରୋଲ୍ ନମ୍ବର ବି ଲେଖିପାରିବ। ଠିକ୍ ଅଛି। କେବଳ ଯଦି ତୁମେ ଏଠି କେବଳ ତୁମ ନାଁ ଲେଖୁଛ, ତଳେ ଦେଖ ୟର୍ସ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ, ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ପରେ ଯେଉଁ ନେମ୍, କ୍ଲାସ୍, ରୋଲ୍ ନମ୍ବର, ୟାକୁ ଭଲ ଭାବରେ ମେନସନ୍ କରିବ। ଠିକ୍ ଅଛି। ତ ବେଟର୍ ହେବ respectfully I beg to state that I am, କେବଳ ନାଁ ଲେଖିଲେ ବି ଚଳିବ। ଠିକ୍ ଅଛି। ତାପରେ ମୁଁ ଡଟ୍ ଡଟ୍ ଦେଇକିରି ସବଜେକ୍ଟ କରିଦେଇଛି। ସେ ସବଜେକ୍ଟ ଭିତରେ ଆମେ ଦୁଇ ତିନିଟା ସବଜେକ୍ଟ ମୁଁ ବତେଇବି, କେମିତି ଲେଖିବ, କାହା ପାଇଁ କାହାକୁ ଲେଖିବ, ତାକୁ ମୁଁ ବତେଇବି। ଠିକ୍ ଅଛି। ତାକୁ ମନ ଧ୍ୟାନ ଦେଇକି ଦେଖିବ। ଦେଖି ସାରିଲା ପରେ ତୁମେ ତିନି ପ୍ରକାର ଏଇ ଦରଖାସ୍ତଟାକୁ ଖାତାରେ ଲେଖିଦେବ, ଲେଖିକି ମନେ ରଖିଦେବ। ଠିକ୍ ଅଛି। ଦେଖ, ତାପରେ ଆସିଲା ସବଜେକ୍ଟ। ଆମେ ସବଜେକ୍ଟ ଗୁଡ଼ା ୟା ପରେ ଡିସ୍କସନ୍ କରିବା, ନେକ୍ସଟ ସ୍ଲାଇଡ଼୍ରେ ଅଛି। ତାପରେ ଆସିବା, so if you kindly grant my application. Subject ଲେଖି ସାରିବା ପରେ, କିଛି କାରଣ ପାଇଁ ଆମେ କେଉଁ କାରଣ ପାଇଁ ଆମେ ଛୁଟି ଚାହୁଁଛନ୍ତି, ତାକୁ ଲେଖି ସାରିବା ପରେ ଆମେ କ'ଣ ଲେଖିବା? So if you kindly grant my application, then I will be grateful to you. ଆପଣଙ୍କଠାରେ ମୁଁ ଚିର କୃତଜ୍ଞ ହେବି। ଠିକ୍ ଅଛି। ୟର୍ସ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ। ତାପରେ ନେମ୍ ଲେଖିବା, କ୍ଲାସ୍ ଲେଖିବା, ରୋଲ୍ ନମ୍ବର ଲେଖିବା, ଡେଟ୍ ଆଉ ପ୍ଲେସ୍ ବାଁ ସାଇଡ଼୍ରେ ଦେବା। ଠିକ୍ ଅଛି। ଆଉ ଥରେ ଦେଖିନିଅ। ଦେଖ, ଏଇଠି ଗୋଟେ ଜିନିଷ ମାର୍କ କରିବ, ସବୁବେଳେ ଟୁ ପରେ କମା ଦେବ। ଟୁ ତା ତଳକୁ ଯେଉଁ ଅଛି ଦ ହେଡ଼ମାଷ୍ଟର ଅଛି, ତାପରେ ସବଜେକ୍ଟ ଅଛି, ତାପରେ ସାର୍। ଟୁ ଆଉ ସାର୍ ସବୁବେଳେ କ'ଣ କରିବ? ଗୋଟେ ସିଧାରେ ଲେଖିବ। ତାପରେ ଯେମିତି ନର୍ମାଲ ମୁଁ କହିଲି ଯେମିତି to the headmaster, school name ଲେଖିବ ଆଉ ପ୍ଲେସ୍ଟି ଲେଖିବ। ତାପରେ ସବଜେକ୍ଟରେ leave application for sick or fever ଯାହା ବି ଲେଖିପାରିବ। Sir, respectfully I beg to state that I am ନିଜ ନାଁଟା ଲେଖିବ। ଠିକ୍ ଅଛି। ତାପରେ ସବଜେକ୍ଟ କଥା ପରେ ଡିସ୍କସନ୍ କରିବା। So if you kindly grant my application, then I will be grateful to you. Yours obedient. ତାପରେ ଡେଟ୍, ପ୍ଲେସ୍, ଏପଟେ ରାଇଟ୍ ସାଇଡ଼୍ରେ ରହିବ ନେମ୍, ପ୍ଲେସ୍, ରୋଲ୍ ନମ୍ବର, ଆଉ ଯଦି ସେକ୍ସନ୍ ଅଛି ସେକ୍ସନ୍ ବି ମେନସନ୍ କରିପାରିବ। ଠିକ୍ ଅଛି। ଇଏ ଥିଲା ତୁମର ଫର୍ମାଟ୍, କେମିତି ତୁମେ ଦରଖାସ୍ତଟିକୁ ଲେଖିବ। ଠିକ୍ ଅଛି। ଦେଖ, ତାପରେ ଆମେ ସବଜେକ୍ଟ ଯେଉଁ ପାର୍ଟଟା ଆମେ ମଝି ପାର୍ଟଟା ଛାଡ଼ିଛେ, କ'ଣ କେଉଁ କାରଣ ପାଇଁ ଆମେ ଦରଖାସ୍ତ ଲେଖୁଛେ, ତ ସେଇ ଯେଉଁ ସବଜେକ୍ଟ ଗୁଡ଼ାକୁ ମୁଁ ତିନୋଟି ସବଜେକ୍ଟକୁ ତୁମକୁ ଦେଖାଉଛି, ତ ତା ଅନୁସାରେ ତୁମେମାନେ ଲେଖିବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ ସବଜେକ୍ଟ କ'ଣ ଯେ ତୁମକୁ ଜ୍ୱର ହେଇଛି କେବେରୁ? ଲାଷ୍ଟ ନାଇଟ୍ରୁ ହେଇଛି କିମ୍ବା ଏଷ୍ଟରଡେ, ଗତକାଲିଠୁ ଜ୍ୱର ଆସିଛି। ତ ତୁମକୁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ରେଷ୍ଟ ନେବା ପାଇଁ, 2 ଦିନ ରେଷ୍ଟ ନେବା ପାଇଁ। ତ ତୁମେ ସେଇଟାକୁ କେମିତି ଲେଖିବ? ତ ଏଠି ଫୁଲ୍ ନେମ୍ ଲେଖି ସାରିଲା ପରେ ତୁମେ କ'ଣ ଲେଖିବ? Suffering from fever since last night. ଏଠି ତୁମ ନାଁ ଲେଖା ହେଇଛି, ତାପରେ ତୁମେ ଲେଖିପାରିବ suffering from fever since last night, ଗତ ରାତିରୁ ମୋତେ ପ୍ରବଳ ଜ୍ୱର ଏବଂ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ମୋତେ କ'ଣ? Doctor advise me to take a rest for 2 days. 2 ଦିନ ପାଇଁ ମୋତେ ଛୁଟି ନେବା ପାଇଁ କହିଛନ୍ତି। Hence kindly grant me leave from start date to end date. ତୁମେ ଆଜିର ଡେଟ୍ରୁ ପକାଇବ, ଯେଉଁଦିନ ତୁମେ ଆପ୍ଲିକେସନ୍ ଦେଉଛ ତା'ର ନେକ୍ସଟ ଦିନଟା ପର୍ଯ୍ୟନ୍ତ ଛୁଟି ତୁମେ ନେବ। ଠିକ୍ ଅଛି। ତ ଇଏ ହେଉଛି ସବଜେକ୍ଟ ୱାନ୍ ଥିଲା। ଏଇଟା ବୁଝିପାରିଲ ଭଲ ଭାବରେ? ମୁଁ ଆଉ ଥରେ କହିଦେଉଛି, suffering from fever since last night ମାନେ ଗତ ରାତିରୁ ତୁମେ ଯଦି କିମ୍ବା ଗତକାଲିଠାରୁ ତୁମକୁ ଯଦି ଜ୍ୱର ଆସୁଛି, ତ ତାହାକୁ ଏଇ ସବଜେକ୍ଟକୁ ଲେଖିବ। ଠିକ୍ ଅଛି। ନେକ୍ସଟ ସବଜେକ୍ଟ ଦେଖ। ନେକ୍ସଟ ସବଜେକ୍ଟ ଅଛି I am not able to sit here because of illness. ମାନେ ଏଇଟା କେତେବେଳେ ତୁମେ ଦେବ ନା ଯେତେବେଳେ ତୁମେ କ୍ଲାସ୍ରେ ଅଛ ଏବଂ ସଡ଼ନଲି ତୁମର ଦେହ ଖରାପ ଆରମ୍ଭ ହୋଇଯାଇଛି ଆଉ ତୁମକୁ କ୍ଲାସ୍ରେ ବସିବା ପାଇଁ ଇଚ୍ଛା ହେଉନି, ତ ସେଇ ସମୟରେ କ'ଣ ଲେଖିବ? I am not able to sit here because of illness and want to leave for rest period. ମାନେ କ'ଣ? ଆଉ ଯାହା ବି ଛୁଟି, ମାନେ ଯେତିକି ପିରିୟଡ଼ ତୁମର ଅଛି, ସେ ପିରିୟଡ଼ ଗୁଡ଼ାକ ପାଇଁ ଛୁଟି ତୁମେ ଚାହୁଁଛ। ଠିକ୍ ଅଛି। ଇଏ ଥିଲା ସବଜେକ୍ଟ ଟୁ। ତାପରେ ଆସ ଦେଖ, ସବଜେକ୍ଟ ଥ୍ରୀରେ କ'ଣ? ମନେକର ମୁଣ୍ଡ ବଥା ହେଉଛି, ତୁମେ ସ୍କୁଲ ଆସିପାରିନ, ତାହେଲେ ସେ ଦିନଟା ପାଇଁ ଛୁଟି କିଭଳିଆ ନେବ? ତ ଏଠି ଲେଖିବ ତୁମ ନାଁ ପ୍ରଥମେ ତ ଲେଖିଥିବ, ତାପରେ ଲେଖିବ suffering from headache and hence would not able to attend my class. I hope you will understand my situation and want to leave for 2 day. ଦେଖ, ଏଠି କ'ଣ କହିଛି ଯେ ମୁଁ କ'ଣ ହେଉଛି, ମୋର ମୁଣ୍ଡ ବଥା ପ୍ରବଳ ହେଉଛି and hence would not able to attend my class, ତେଣୁ ମୁଁ କ୍ଲାସ୍କୁ ଆଟେଣ୍ଡ କରିପାରି ନାହିଁ। ତ ଏଠି ଆଉ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, I hope you will understand my situation, ମୋ ସିଚୁଏସନ୍କୁ ଆପଣ ବୁଝିପାରୁଥିବେ, and want to leave for 2 day, ଏବଂ ମୁଁ ଇଚ୍ଛା କରୁଛି ଯେ ଆଜି ଗୋଟେ ଦିନ ଛୁଟି ପାଇଁ। ତ ଇଏ ଥିଲା ତୁମମାନଙ୍କ ପାଇଁ ଦରଖାସ୍ତ। ତ ଭିଡ଼ିଓଟି କେମିତି ଲାଗୁଛି ସମସ୍ତେ ମତାମତ ଦେବ, ଆଉ ଯଦି ଭଲ ଲାଗୁଛି ତାକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।